Be positive in all respects.
ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା ସନ୍ତାନ। ଭଲ ସନ୍ତାନ କାହାକୁ କୁହନ୍ତି, ସେ ବିଷୟରେ ଆଜି ଆମେ ତର୍ଜମା କରିବା ଏବଂ ସେଇ ଅନୁସାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଏକ ଭଲ ସନ୍ତାନର ପରିଚୟ ପରିବାରରେ, ପିତାମାତାଙ୍କ ଆଗରେ ଏବଂ ସମାଜରେ ପ୍ରଦାନ କରିବେ। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ପରମପିତା ପରମାତ୍ମା ସୃଷ୍ଟି କରିଛନ୍ତି। ଏ ସୃଷ୍ଟି ଭିତରେ ମନୁଷ୍ୟ ଏକ ଅନନ୍ୟ ସୃଷ୍ଟି। 84 ଲକ୍ଷ ଥର ଯୋନିରେ ଜନ୍ମ ନେବା ପରେ ଆମକୁ ଏ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସୃଷ୍ଟି ଅଛି, ସେ ସୃଷ୍ଟି ଭିତରେ ମନୁଷ୍ୟ ଶରୀର ହେଉଛି ସର୍ବଶ୍ରେଷ୍ଠ ସୃଷ୍ଟି। ଆପଣମାନେ ଜାଣନ୍ତି, ମନୁଷ୍ୟ ଏକ ପ୍ରାଣୀ, ଭଗବାନ ତାକୁ ଏକ ଉନ୍ନତ ମସ୍ତିଷ୍କ ଦେଇଛନ୍ତି। ସେ ମସ୍ତିଷ୍କକୁ ଉପଯୋଗ କରି ସେ ସବୁବେଳ ପାଇଁ ଭଲ କାର୍ଯ୍ୟ କରିଥାଏ। ଯେଉଁ ପ୍ରାଣୀମାନେ ଭଲ କ'ଣ ମନ୍ଦ ଚିନ୍ତା କରିପାରନ୍ତି ନାହିଁ, ସେ ଶକ୍ତି ମନୁଷ୍ୟମାନଙ୍କୁ ଦେଇଛନ୍ତି। ମନୁଷ୍ୟମାନେ ତାକୁ ସହଜରେ ଚିନ୍ତା କରିପାରିଥାନ୍ତି, କେଉଁ କାର୍ଯ୍ୟଟି କରିବେ, କେଉଁ କାର୍ଯ୍ୟଟି ନ କରିବେ। ତେବେ ସେ ଯାହା ହେଉ, ଆମର ଆଜିର ଆଲୋଚ୍ୟ ବିଷୟ ହେଲା ଭଲ ସନ୍ତାନ କାହାକୁ କୁହନ୍ତି। ସମସ୍ତ ପିତାମାତା ସମସ୍ତେ ଚାହାନ୍ତି ତାଙ୍କର ଏ ସନ୍ତାନଟି ଭଲ ହେଉ, ସେ ପୁଅ ହେଉ ବା ଝିଅ ହେଉ। କେତେ କ୍ଷେତ୍ରରେ ଦେଖାଯାଇଛି, ବହୁତ ପରିବାରରେ ଝିଅମାନଙ୍କୁ ନାପସନ୍ଦ କରନ୍ତି, କିନ୍ତୁ ଅନ୍ୟ କେତେ ଗୁଡ଼ିଏ ପରିବାର ଦେଖାଯାଇଛି ପିତାମାତାମାନେ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। ଫଳସ୍ୱରୂପ ପରମପିତା ପରମାତ୍ମା ସେମାନଙ୍କ ନିକଟରେ କନ୍ୟା ସନ୍ତାନ ପଠାଇଥାନ୍ତି। ପିତାମାତାମାନେ କନ୍ୟା ସନ୍ତାନକୁ ଜନ୍ମ ଦେଇଥାନ୍ତି ଏବଂ ସେଇ ପିତାମାତା ବହୁତ ଖୁସି ଅନୁଭବ କରିଥାନ୍ତି। କାହିଁକି? ଏ ସୃଷ୍ଟିର ସୃଷ୍ଟି କରିବା ପଛରେ ମାତାର ଯେତିକି ଇଏ ଅଛି, କ'ଣ ସହଯୋଗ ଅଛି, ଆଉ କାହାର ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ଜନନୀ ମା ସନ୍ତାନମାନଙ୍କର ସମସ୍ତ ଅଳି ଅର୍ଦ୍ଦଳିକୁ ସେ ସହଜରେ ଗ୍ରହଣ କରିନେଇଥାଏ, କେବେ ବି ତାକୁ ପ୍ରତିବାଦ କରିନଥାଏ। କାହିଁକି? ସେ ଜାଣେ ଏ ଶିଶୁ, ସେ କିଛି ଜାଣିନି, ଅଜ୍ଞାନ। ତାକୁ ଗୋଇଠା ମାରିଲେ କେତେ, ତା ଉପରେ ଖରାପ କାର୍ଯ୍ୟ କଲେ କେତେ, ତାକୁ ସେ ପ୍ରତିବାଦ କରିନଥାଏ। ଅନ୍ୟପକ୍ଷରେ ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆପଣମାନେ ଜାଣନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଈଶ୍ୱରଙ୍କୁ ଛାଡ଼ିଦେଲା ପରେ ଦୁଇ ସୃଷ୍ଟି ପିତା ମାତା, ସେ ସନ୍ତାନଙ୍କ ପାଇଁ ଭଗବାନ ସଦୃଶ୍ୟ। ସେ ସନ୍ତାନ ପାଇଁ ତାର ସମସ୍ତ ସୁଖ ଶାନ୍ତିକୁ ଜଳାଞ୍ଜଳି କରିଥାନ୍ତି। କିନ୍ତୁ ସେଇ ସନ୍ତାନଟି ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ନିଜର ପରିଚୟ ପାଇପାରେ, ସେତେବେଳେ ଯଦି ସେ ପିତାମାତାଙ୍କୁ ଅନାଦର କରେ, ଆପଣମାନେ ଜାଣନ୍ତି ପିତାମାତାଙ୍କୁ କେତେ କଷ୍ଟ ହେଉଥିବ। ପରମପିତା ପରମାତ୍ମା ଈଶ୍ୱର ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, କିନ୍ତୁ କିଏ ଯଦି ଖରାପ କାର୍ଯ୍ୟ କଲା ବା ଭଲ କାର୍ଯ୍ୟ କଲା, ତାଙ୍କର କୌଣସି ତା ଦେହରେ ଇଏ ହେଇନଥାଏ। କାହିଁକି? ଅନୁଶୋଚନା କରିନଥାନ୍ତି। କାହିଁକି? ସେ ଜାଣିଛନ୍ତି ସେ ହେଉଛନ୍ତି କର୍ମ ଫଳଦାତା। ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସେ କର୍ମ ଫଳଦାତା। ମନୁଷ୍ୟଙ୍କୁ କର୍ମ କରିବା ପାଇଁ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି।
ଯଦି ଆପଣ ଭଲ କର୍ମ କରିବେ, ଆପଣଙ୍କୁ ଭଲ ଫଳ ମିଳିବ। ଖରାପ କର୍ମ ଯଦି କରିବେ, ଆପଣଙ୍କୁ ଖରାପ ଫଳ ମିଳିବ। ଭଗବାନ ଏସବୁ କିଛି ଚିନ୍ତା କରିନଥାନ୍ତି, ତାଙ୍କ ସନ୍ତାନ ଭଲ ହେଲା ବା ଖରାପ ହେଲା। ହଁ, ଯଦି ସନ୍ତାନଟି ତାଙ୍କର ଭଲ ହେଇଥାଏ, ସେ ଭଗବାନ ତାକୁ ତାଙ୍କର 100 ହାତ ବଢ଼େଇଥାନ୍ତି ସାହାଯ୍ୟ ସହଯୋଗ କରିବା ପାଇଁ। କିନ୍ତୁ ସନ୍ତାନଟି ଯଦି ଦୁଷ୍ଟ ହେଇଥାଏ, ତାକୁ ବିନାଶ କରିବା ପାଇଁ ଈଶ୍ୱରଙ୍କୁ ଖୁବ୍ କମ୍ ସମୟ ଲାଗିଥାଏ। ଆପଣମାନେ ଜାଣିଛନ୍ତି, ରାବଣ, କଂସ କେତେ ପରାକ୍ରମୀ ସେମାନେ ଥିଲେ। ତାଙ୍କ ପାଖରେ ଅଜସ୍ର ଶକ୍ତି ଥିଲା, ସେ ସମସ୍ତଙ୍କୁ ପରାସ୍ତ କରୁଥିଲେ। କିନ୍ତୁ କ'ଣ ହେଲା? ତାଙ୍କର ସମସ୍ତ ଶକ୍ତି, ଗର୍ବ, ଦମ୍ଭ, ଅହଙ୍କାର ପରମପିତା ପରମାତ୍ମାଙ୍କ ପାଖରେ ଗୋଟିଏ ମୁହୂର୍ତ୍ତରେ ନଷ୍ଟ ହେଇଗଲା। ସେ ବିନାଶ ହେଇଗଲେ, ସେ ଏବେ ଆଉ ନାହାନ୍ତି। ସେ ତୁଳନାରେ ଆମମାନଙ୍କର କିଛି ନାହିଁ। ଆମର କ'ଣ ଶକ୍ତି ଅଛି? ଆମେ ସାଧାରଣ ଜଣେ ମନୁଷ୍ୟ। ଯଦି ଆମେ ସାଧାରଣ ମନୁଷ୍ୟ ହେଇ ଏକ ସାଧାରଣ କାର୍ଯ୍ୟ କରି ପିତା ମାତା, ପରିବାର, ସମାଜ ଏବଂ ପରମପିତା ପରମାତ୍ମାକୁ ସନ୍ତୁଷ୍ଟ କରିପାରିବା, ସେଥିପାଇଁ ଆମ ଜୀବନ ଧନ୍ୟ ହେଇଯିବ। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ବାର୍ତ୍ତାଟି ମୁଁ ଏଠି ଉଲ୍ଲେଖ କରିବାକୁ ଯାଉଛି ବା ତର୍ଜମା କରୁଛି ବା ଆଲୋଚନା କରୁଛି, ତା ସନ୍ତାନମାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରତ୍ୟେକ ସନ୍ତାନ, ସେ ଛୁଆଟିଏ ହେଇଥାଉ ବା ଯୁବକ ହେଇଥାଉ ବା ଯୁବତୀ ହେଇଥାଉ ବା ବୁଢ଼ାଟିଏ ହେଇଥାଉ, ବୁଢ଼ୀଟା ହେଇଥାଉ, ବୟସ 60 ବା 65 ବା 70 ଅତିକ୍ରାନ୍ତ ହୋଇଥାଇପାରେ, ଯଦି ତାର ବାପା ମା 90 100 ବର୍ଷରେ ବଞ୍ଚିଥିବେ, ସେ ତାଙ୍କର ମଧ୍ୟ ସନ୍ତାନ। ତେଣୁ ସମାଜ ପ୍ରତି, ପରିବାର ପ୍ରତି, ବନ୍ଧୁବାନ୍ଧବମାନଙ୍କ ପ୍ରତି ଏବଂ ପିତାମାତାଙ୍କ ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି ସନ୍ତାନ ସର୍ବଦା ଚେଷ୍ଟିତ ରହିବା ଉଚିତ। ସେମାନଙ୍କ ମନରେ କୌଣସି ପ୍ରକାର କଷ୍ଟ ଦେବା ଉଚିତ ନୁହେଁ। ଗୋଟିଏ ସନ୍ତାନ ଏକ ଡିସିପ୍ଲିନ୍ ଲାଇଫ୍ କେତେବେଳେ କେତେବେଳେ ମେଣ୍ଟେନ୍ କରିଥାଏ ନା, ସେ ପ୍ରତ୍ୟେକଟି କାର୍ଯ୍ୟ ଭଲ ଆଉ ମନ୍ଦ ଜାଣିବା ପାଇଁ ତା ମନରେ ଉତ୍ସାହ ଆଗ୍ରହ ଆସିଥାଏ। ସେ ତାର ପ୍ରଥମ ଗୁରୁ ମାଆକୁ ପଚାରିଥାଏ, ମା, ଏ କାମଟି ଭଲ ନା ମନ୍ଦ? ଏ କାର୍ଯ୍ୟ କଲେ କ'ଣ ହେବ, ଭଲ ହେବ କି ମନ୍ଦ ହେବ? ଧୀରେ ଧୀରେ ସେ ଯେତେବେଳେ ବିଦ୍ୟାଳୟକୁ ଯାଏ, ଗୁରୁମାନଙ୍କୁ ପଚାରିଥାଏ, ଏ କାର୍ଯ୍ୟଟି ଭଲ ବା ମନ୍ଦ? ସମାଜକୁ ଯେତେବେଳେ ଅବଲୋକନ କରେ, ଦେଖେ, ସେତେବେଳେ ତାର ଚିନ୍ତା ଶକ୍ତି ଏତେ ବୃଦ୍ଧି ହେଇଯାଇଥାଏ, ସେତେବେଳେ ସେ ଚିନ୍ତା କରେ ଏଇଟା ଭଲ କାର୍ଯ୍ୟ ବା ଖରାପ କାର୍ଯ୍ୟ। ସେହିପରି ଭାବରେ ତାର ପ୍ରତ୍ୟେକଟି କାର୍ଯ୍ୟକୁ ଶୃଙ୍ଖଳିତ କରିଥାଏ। ତାର ଦାୟିତ୍ୱବୋଧ କ'ଣ ସେ ବାରମ୍ବାର ଚିନ୍ତା କରୁଥାଏ। ସେ ଏପରି କାର୍ଯ୍ୟ କରିବା ଉଚିତ ନୁହେଁ ଯଦ୍ୱାରା ନିଜେ ଲଜ୍ଜା ଅନୁଭବ କରିବ, କଷ୍ଟ ପାଇବ, ତାର ପିତାମାତା କଷ୍ଟ ପାଇବେ, ପରିବାରର ପ୍ରତ୍ୟେକ ସଦସ୍ୟ କଷ୍ଟ ପାଇବେ, ସମାଜ ତାକୁ ନିନ୍ଦା କରିବେ ଏବଂ ତା ଜୀବନଟି ନଷ୍ଟ ହେଇଯିବ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସର୍ବଦା ଭଲ କାର୍ଯ୍ୟ କରନ୍ତୁ, ନିଜର ସୁନାମକୁ ବଜାୟ ରଖନ୍ତୁ। ପିତାମାତାଙ୍କ ପ୍ରତି ଆପଣଙ୍କ ଯେତିକି ଦାୟିତ୍ୱବୋଧ ଅଛି, କର୍ତ୍ତବ୍ୟ ଅଛି, ତାକୁ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ। ପିତାମାତାମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଆଗ୍ରହତାର ସହିତ ଶୁଣନ୍ତୁ, ଚିନ୍ତା କରନ୍ତୁ। ଯଦି ସେ ଭଲ କହୁଛନ୍ତି, ତାକୁ ହସ୍ତ ପ୍ରସାରିତ କରି ତାକୁ ଗ୍ରହଣ କରନ୍ତୁ। ଫଳସ୍ୱରୂପ ଆପଣଙ୍କୁ ଶାନ୍ତି ହିଁ ଶାନ୍ତି, ସୁଖ ସୁଖ, ଆନନ୍ଦ ମିଳିବ। ଯେଉଁ କାର୍ଯ୍ୟ କରିବା ସମୟରେ ଆପଣଙ୍କୁ ଲୁଚି ଲୁଚି ସେ କାର୍ଯ୍ୟ କରିଥାନ୍ତି, କାହାକୁ ଜଣେଇ ନଥାନ୍ତି, ମନେ ରଖନ୍ତୁ ସେ କାର୍ଯ୍ୟଟି ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ ମଙ୍ଗଳଦାୟକ ନୁହେଁ। କିନ୍ତୁ ଯେଉଁ କାର୍ଯ୍ୟଟି ସର୍ବସମ୍ମୁଖରେ ଦିବାଲୋକରେ ସ୍ପଷ୍ଟ ଭାବରେ ପିତା ମାତା, ଗୁରୁ ଗୁରୁଜନ, ବନ୍ଧୁ ବାନ୍ଧବ, ସମାଜ, ପ୍ରତ୍ୟେକ ଲୋକଙ୍କ ସାମ୍ନାରେ ଶକ୍ତିର ସହିତ, ସାହସର ସହିତ, ଆନନ୍ଦର ସହିତ ସମ୍ପନ୍ନ କରିଥାନ୍ତି, ତାହା ପ୍ରତି ଭଗବାନଙ୍କର ସ୍ୱୀକୃତି ଥାଏ। ତାହା ନିଜ ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳଦାୟକ। କିନ୍ତୁ ଯେଉଁ କାର୍ଯ୍ୟ କରି ଆଜି ଆପଣ ନିଜେ ଅପମାନିତ ହୁଅନ୍ତି, ପରିବାର ପ୍ରତ୍ୟେକ ଲୋକ ଅପମାନିତ ହୁଅନ୍ତି, ପରିବାର ଭିତରେ ଯେଉଁ ସମ୍ପର୍କ, ମଧୁର ସମ୍ପର୍କ ଗଢ଼ି ଉଠିଥାଏ, ଯାହା ଧୀରେ ଧୀରେ ନଷ୍ଟ ହୋଇଯାଏ, ସେଥିପାଇଁ ଆପଣଙ୍କୁ ତ କଷ୍ଟ ଲାଗେ, ପିତାମାତାଙ୍କୁ କଷ୍ଟ ଲାଗେ ଏବଂ ପରମପିତା ସେତେବେଳେ ଚିନ୍ତା କରନ୍ତି, ମୁଁ ଆକୁ ଏତେ ଜ୍ଞାନ, ବିଦ୍ୟା, ବୁଦ୍ଧି ସବୁ ଦେବା ସତ୍ତ୍ୱେ ସେ ନିଜକୁ ନଷ୍ଟ କରିଦେଲା, ସମାଜକୁ ନଷ୍ଟ କରିଲା, ସମାଜ ପାଇଁ ଏକ ଅଦରକାରୀ ପଦାର୍ଥ ରୂପେ ପରିଚୟ ପ୍ରଦାନ କଲା। ସେଥିପାଇଁ ସେ ଦୁଃଖ କରନ୍ତି। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏକ ଉତ୍ତମ ସନ୍ତାନ କାହାକୁ କୁହନ୍ତି? ଯିଏ ପିତାମାତାଙ୍କର ଆଜ୍ଞାକୁ ମାନିଥାନ୍ତି, ଗୁରୁଜନଙ୍କର ଆଜ୍ଞାକୁ ମାନିଥାନ୍ତି ଏବଂ ଶିକ୍ଷକ ଯିଏ ଶିକ୍ଷାଦାନ କରିଥାଏ ତାଙ୍କର ଆଜ୍ଞାକୁ ପାଳନ କରିଥାନ୍ତି ଏବଂ ଯଦି ସେ କୌଣସି କାର୍ଯ୍ୟାଳୟରେ କର୍ମଚାରୀ ବା ଅଫିସର ରୂପେ, ଅଧିକାରୀ ରୂପେ ଯୋଗ ଦେଇଥାନ୍ତି, ତାହା ତାଙ୍କର ପ୍ରତ୍ୟେକଟି କାର୍ଯ୍ୟଟି ସୁଚାରୁ ରୂପେ ସମ୍ପନ୍ନ କରିଥାନ୍ତି। ତାଙ୍କର ନାମ ଗୁଣ ଚାରିଆଡ଼େ ପ୍ରସାରିତ ହୋଇଥାଏ। ସମସ୍ତେ କହନ୍ତି, ଏ ପିଲାଟି ଭଲ ପିଲା, ବାପା ମାଆଙ୍କର ଟେକ ରଖିଲା, ସମାଜର ଟେକ ରଖିଲା, ସମାଜ ପାଇଁ କିଛି କଲା। ଆକୁ କହନ୍ତି ଉତ୍ତମ ସନ୍ତାନ। ଉତ୍ତମ ସନ୍ତାନ ସିଏ ଯିଏ ପରିବାରର ପିତାମାତା, ବନ୍ଧୁବାନ୍ଧବ, ସମାଜ ପାଇଁ ହିତକାରୀ ହୋଇଥାଏ। କିନ୍ତୁ ଯିଏ ପରିବାର, ପିତାମାତା ଓ ସମାଜକୁ ଦୁଃଖ ଆଉ ଯନ୍ତ୍ରଣା ଦେଇଥାଏ, ତାକୁ ଉତ୍ତମ ସନ୍ତାନ କୁହନ୍ତି ନାହିଁ। ସମସ୍ତେ ତାକୁ ଛି ଛି କରିଥାନ୍ତି, ଇଏ କ'ଣ କଲା, ଭଲ ପାଠ ପଢ଼ୁଛି, ଯାଇକି ତାକୁ ମାରପିଟ କରୁଛି, ଗୁଣ୍ଡା ଗିରି କରୁଛି, ଖରାପ ଭାଷାରେ ସମସ୍ତଙ୍କୁ ଗାଳିଗୁଲଜ କରୁଛି ଏବଂ କାହାର ଆଜ୍ଞା ମାନୁନି। ତେଣୁ ସମସ୍ତେ ଛି ଛି କରନ୍ତି। କିନ୍ତୁ ଜଣେ ଉତ୍ତମ ସନ୍ତାନ, ଯେଉଁ ଚାରି ବେଦ ରହିଛି, ସାମ, ଯଜୁର, ଅଥର୍ବ, ଋକ୍ ବେଦ, ଭଗବାନ ଯାହାଦ୍ୱାରା ଆମର ପ୍ରତ୍ୟେକ ଯେଉଁ ଲାଇଫ୍ର ଯେମିତି କୋଡ଼୍ ଅଫ୍ କଣ୍ଡକ୍ଟ, ଲାଇଫ୍କୁ କେମିତି ସୁଚାରୁ ରୂପେ ସମ୍ପନ୍ନ କରିବା ତାହା ବିଷୟରେ ତର୍ଜମା କରାଯାଇଛି, ସେଇ ଅନୁସାରେ କାର୍ଯ୍ୟ କରିବା, କିମ୍ବା ଆମର ମହାଭାରତ ରାମାୟଣ, ଯେଉଁ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଯୋଗୀରାଜ ଶ୍ରୀକୃଷ୍ଣ ଯାହା ସବୁ ଶିକ୍ଷା ଦେଇଯାଇଛନ୍ତି, ତାକୁ ଯଦି ଆମେ ଗ୍ରହଣ କରି ଚାଲିବା, ଆମ ଚଲାପଥ କୁସୁମିତ ହେବ, କଣ୍ଟା ପଡ଼ିବନି। ଯଦି ଆମେ ସେ ପଥରୁ ବିଚ୍ୟୁତ ହେଇ ଖରାପ କାର୍ଯ୍ୟ କରିବା, ନିଶ୍ଚୟ ଆମେ ଲହୁଲୁହାଣ ହେବା, ରକ୍ତାକ୍ତ ହେବା, ସମାଜରେ ନିନ୍ଦିତ ହେବା। ଉତ୍ତମ ସନ୍ତାନ କାହାକୁ କୁହନ୍ତି? ସେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରେ, ଦୈନନ୍ଦିନ କାର୍ଯ୍ୟ କରିବା ପରେ ନିଜ ବିଦ୍ୟା ଅଧ୍ୟୟନ କରେ ଏବଂ ବିଦ୍ୟାଳୟ ବା କଲେଜକୁ ଠିକ୍ ସମୟରେ ଯାଏ, ନିଜର ଯେତିକି ବିଦ୍ୟା ଠିକ୍ ଭାବରେ ସମ୍ପନ୍ନ କରେ, ସାରେ ଏବଂ ସେଥିରୁ ଯେଉଁ ଜ୍ଞାନ ପ୍ରାପ୍ତି ହୋଇଥାଏ ତାକୁ ନିଜର ପ୍ରାକ୍ଟିକାଲ ଲାଇଫରେ ପ୍ରୟୋଗ କରିଥାଏ, ଦୈନନ୍ଦିନ ଜୀବନରେ ପ୍ରୟୋଗ କରିଥାଏ। ଫଳସ୍ୱରୂପ ତାକୁ ଖୁସି ଆଉ ଆନନ୍ଦ ମିଳିଥାଏ। ବିଦ୍ୟାର ମହତ୍ତ୍ୱ ସେ କ'ଣ ଅନୁଭବ କରିଥାଏ। ଆଉ ଗୋଟିଏ ଜିନିଷ ଯାହାକୁ କହିବାକୁ ଭୁଲିଗଲି, ସେ ଖାଲି ପଢ଼ିଲେ ହେବନି, ସମସ୍ତଙ୍କ କଥା ମାନିଲେ ହେବନି, ଆଉ ମଧ୍ୟ ତାର ଖାଦ୍ୟ, ସେ ଠିକ୍ ସମୟରେ ଖାଉଥିବ, ଭଲ ଖାଦ୍ୟ ଖାଉଥିବ, ଭଲ ସାଙ୍ଗଟିଏ କରିଥିବ, ଖରାପ ସାଙ୍ଗ ସହିତ ସେ ମିଶୁନଥିବ, ଭଲ ବିଷୟରେ ଆଲୋଚନା କରୁଥିବ, ଘରର ପ୍ରତ୍ୟେକଟି କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଥିବ, ସମସ୍ତଙ୍କ ମନରେ ଆନନ୍ଦ ସୃଷ୍ଟି କରୁଥିବ, ତାକୁ ହିଁ କହନ୍ତି ଉତ୍ତମ ସନ୍ତାନ। ହେ ଅମୃତର ସନ୍ତାନ, ଆମେମାନେ ସମସ୍ତେ ଅମୃତର ସନ୍ତାନ। ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ସତ୍ପଥରେ ଗତି କରନ୍ତୁ।